ଶାହରୁଖ ଖାନଙ୍କର ଆଗାମୀ ଫିଲ୍ମ କିଙ୍ଗକୁ ଫ୍ୟାନ୍ସ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫିଲ୍ମର ସୁଟିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ବେଳେ ଏହି ଫିଲ୍ମ ସହିତ ଅନେକ ତାରକାଙ୍କ ନାମ ଯୋଡ଼ି ହୋଇଛି, ଯେଉଁଥିରେ ଦୀପିକା ପାଦୁକୋନ ଏବଂ ଅର୍ଶଦ ୱାର୍ସି ମଧ୍ୟ ନଜର ଆସିବେ। ସୁହାନା ଖାନ କିଙ୍ଗ ସହିତ ତାଙ୍କର ଏକ ଥିଏଟର ଡେବ୍ୟୁ କରିବାକୁ ଯାଉଛନ୍ତି। ଗୋଟିଏ ପଟେ କିଙ୍ଗ ଥିବାବେଳେ ଅନ୍ୟପଟେ ପଠାନ 2 ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଅପଡେଟ୍ ଆସିଛି। 2023 ମସିହା ଶାହରୁଖ ଖାନଙ୍କ ପାଇଁ ଏକ ଭଲ ବର୍ଷ ଥିଲା, ଯେଉଁଥିରେ ପଠାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେବେ ଏହାରି ମଧ୍ୟରେ ପଠାନ 2କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଏଥିରୁ ସ୍ପଷ୍ଟ ହୋଇଛି ଯେ ୟଶରାଜ ଫିଲ୍ମସ୍ ପଠାନ 2 ଉପରେ କାମ ଆରମ୍ଭ ହୋଇଛି। ଫିଲ୍ମର ସୁଟିଂ ସ୍ଥାନ ସମ୍ପର୍କିତ ଅପଡେଟ୍ ମଧ୍ୟ ମିଳିଛି। ତେବେ ନିକଟରେ ଚିଲିର ରାଷ୍ଟ୍ରପତି ଭାରତ ଆସିଥିଲେ, ଯେଉଁଠାରେ ସେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ସେ ମୁମ୍ବାଇ ଆସି ତାଙ୍କ ଦେଶରେ ଫିଲ୍ମ ସୁଟିଂ ବିଷୟରେ ଅନେକ ଫିଲ୍ମ ନିର୍ମାତାଙ୍କ ସହିତ କଥା ହେଲେ। ରିପୋର୍ଟ ଅନୁସାରେ ଅଂଶୁମାନ ଝା ଏ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ଏହି ସମୟରେ ଚିଲିର ସଂସ୍କୃତି ମନ୍ତ୍ରୀ କରୋଲିନା ଆରେଡୋଣ୍ଡୋଙ୍କୁ ମଧ୍ୟ ଭେଟିଥିଲେ, ଯାହାଦ୍ୱାରା ତାଙ୍କ ପ୍ରଯୋଜନା ସଂସ୍ଥା ଫାଷ୍ଟ ଟ୍ରି ଫିଲ୍ମସ୍ ମାଧ୍ୟମରେ ସାଂସ୍କୃତିକ ଆଦାନ ପ୍ରଦାନ ଉପରେ ଆଲୋଚନା କରାଯାଇପାରିବ। ବର୍ତ୍ତମାନ ଲକଡ଼ବାଘା 3ର ସୁଟିଂ ପାଇଁ ଆଲୋଚନା ଆରମ୍ଭ ହୋଇଛି। ସେ ଏହା ମଧ୍ୟ ସୂଚନା ଦେଇଥିଲେ ଯେ ୟଶରାଜ ଫିଲ୍ମସ୍ ଚିଲିରେ ପଠାନ 2 ସୁଟିଂ କରିବାକୁ ମଧ୍ୟ ଯୋଜନା କରୁଛି। ଚିଲିର ପ୍ରତିନିଧି ମଣ୍ଡଳୀ ୱାଇଆର୍ଏଫ୍ ଷ୍ଟୁଡିଓ ମଧ୍ୟ ପରିଦର୍ଶନ କରିଥିଲେ। ଏପରି ପରିସ୍ଥିତିରେ ଆସନ୍ତା ବର୍ଷ ଚିଲିରେ ଲଗଡ଼ବଘା 3 ଏବଂ ପଠାନ 2ର ସୁଟିଂ କରାଯିବା ନେଇ ଆଲୋଚନା ହେଉଛି।